କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବାର ସମୟ ହେଇଛି ଦର୍ଶକ ବନ୍ଧୁ, ଆଉ ସମୟ ହେଇଛି ମଞ୍ଚକୁ ଡାକିବା ଆମର ଆଗାମୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସୁଶ୍ରେୟା ବେହେରା।
ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି। ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲ୍ଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପୋଡ଼ୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପୋଡ଼ୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି, ପ୍ରଭୁ ଡାକେ ଶ୍ରୀ ଚରଣେ ପଡ଼ି। ବଡ଼ ଦେଉଳକୁ ଯେବେ ମୁଁ ଯାଇଛି, ଧଣ୍ଡାରୁ ନିର୍ମାଲ୍ୟ ସବୁ ସାଉଣ୍ଟିଛି। ଖାଇଛି ପିଇଛି ବେଢ଼ାରେ ଶୋଇଛି, ଫେରା ବାଟ ପାଇଁ ଗଣ୍ଠିଲି ବାନ୍ଧିଛି। ସଜ ତୁଳସୀ ଗୁନ୍ଥି ରଖିଛି, ପିନ୍ଧି ନୂଆ ମଠା ଶାଢ଼ୀ। ବାସ ଚନ୍ଦନ ଘୋରି ରଖିଛି, ସାଇତା ପେଡ଼ିରୁ କାଢ଼ି। ଭଙ୍ଗା କୁଡ଼ିଆରେ ପାଦ ପୋଡ଼ୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପୋଡ଼ୁ ଥରେ, ଡାକୁଛି ହାତକୁ ଯୋଡ଼ି, ଡାକୁଛି ହାତକୁ ଯୋଡ଼ି, ପ୍ରଭୁ ଡାକୁଛି ହାତକୁ ଯୋଡ଼ି। ମଣିମା ପଣି ଜଗତର ନାଥ, ମିଛ ଦୁନିଆରେ ଏକା ହିଁ ସତ। ମନେ ଅଛି ଯଦି ଭକତେ ଜାଣିବେ, ହେଉ କଳି କାଳ ଓଳିଏ ଆସିବେ। ଘିଅ ଦୀପରେ କର୍ପୂର ଛିଞ୍ଚି ସଜାଡ଼ିଛି ଧାଡ଼ି ଧାଡ଼ି। ଘର ଦୁଆର ଛୋଟି ଚିତାରେ ସବୁ ତ ଯାଇଛି ବୁଡ଼ି। ଭଙ୍ଗା କୁଡ଼ିଆରେ ପାଦ ପୋଡ଼ୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପୋଡ଼ୁ ଥରେ, ପୁଣ୍ୟ ନୀଳାଚଳ ଛାଡ଼ି, ପୁଣ୍ୟ ନୀଳାଚଳ ଛାଡ଼ି, ପ୍ରଭୁ ପୁଣ୍ୟ ନୀଳାଚଳ ଛାଡ଼ି। ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି।
ସୁଶ୍ରେୟା।
ଆଜ୍ଞା ଦିଦି।
ତମ ହସ ଦେଖି ମୋତେ ଖୁସି ଲାଗିଲା କି ଚલો ଆଟଲିଷ୍ଟ ତମେ ଖୁସି ଅଛ।
Thank you.
Last time ଯଦି ମୁହଁଟା ଶୁଖେଇ ଦେଇଥିଲ, ଏଥର ଫାଇନାଲି ତମେ ଖୁସି ଅଛ। ୱେଲ୍, ଗୀତ ତ ବହୁତ ବଢ଼ିଆ ଲାଗିଲା ମୋତେ। ଜଜେସ୍କୁ କେମିତି ଲାଗିଛି ଜାଣିବାର ସମୟ ହେଇଛି, କିନ୍ତୁ ଜାଣିବା ପୂର୍ବରୁ ଗୀତଟା ଗାଇଲ, ଗୀତର ହୋମୱାର୍କ କରିକି ଆସିଛ? ମାନେ ମ୍ୟୁଜିକ୍ କିଏ ଦେଇଛନ୍ତି, ଗାଇଛନ୍ତି କିଏ କିଏ?
ମ୍ୟୁଜିକ୍ ଡାଇରେକ୍ଟର ମନ୍ମଥ ସାର୍, ଗାଇଛନ୍ତି ନମିତା ମ୍ୟାମ୍।
ବଢ଼ିଆ ପିଲାଟା, ସବୁ ହୋମୱାର୍କ କରିଛି। ସୋ ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ଗୀତ ତ ପୁରା ମାନେ କ'ଣ ୟାକୁ କୁହାଯିବ। ନମିତା ମ୍ୟାମଙ୍କର ଏଇ ଗୀତ ଯେତେବେଳେ ଆସିଲା, କ୍ୟାସେଟ୍ ବଜାରକୁ ଯେତେବେଳେ ଆସିଲା, ବୋଧହୁଏ ମୁଁ ଭାବୁଛି ଭେରି ନେକ୍ସଟ ମର୍ଣ୍ଣିଂ ଗୋଟେ ସନ୍ଧ୍ୟାବେଳେ ଯାଇଥିବ ଡିଲରମାନଙ୍କ ପାଖକୁ, ଆଉ ଭେରି ନେକ୍ସଟ ମର୍ଣ୍ଣିଂ ଏଇଟା ସବୁଆଡ଼େ ବାଜିଲା। ଏଇ ଗୀତ ସବୁଆଡ଼େ ବାଜିଲା।
ଆରେ ବାह,
ମାନେ ପ୍ଲସ୍ ପଏଣ୍ଟ ହେଉଛି ଆଉ ଏଇ ଗୀତର କଥାଟା ଏଇଆ। ତେଣୁ ସୁଶ୍ରିୟା ଆଜି ତାକୁ ଆଟେମ୍ପ୍ଟ କରିଛି। ସୁଶ୍ରିୟାର ଗୋଟେ ଟିପିକାଲ ଭଏସ୍ ଅଛି, ଆଉ ଟିପିକାଲ ଭଏସ୍ରେ ଆଜି ସିଏ ତାର ଗୋଟେ ପର୍ସନାଲ ଇମ୍ପ୍ରୋଭାଇଜ କରିଛି ଗୀତରେ।
ବଡ଼ ଦେଉଳକୁ ଯେବେ ମୁଁ ଯାଇଛି, ଧଣ୍ଡାରୁ ନିର୍ମାଲ୍ୟ ସବୁ ସାଉଣ୍ଟିଛି।
ଇମ୍ପ୍ରୋଭାଇଜେସନ୍ is not bad, କାହିଁକିନା ଆମେ ବି ନ୍ୟାସନାଲ ଲେଭେଲରେ ବି ଯେଉଁ ପିଲାମାନେ ସବୁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ସେମାନେ ବି ଗୋଟେ ପୁରୁଣା ଗୀତ ଗାଉଛନ୍ତି, ତା ଦେହରେ ବି ବହୁତ ଇମ୍ପ୍ରୋଭାଇଜ କରୁଛନ୍ତି, ଯେଉଁଟା ବି ଆଟ୍ରାକ୍ଟ କରୁଛି। କିନ୍ତୁ ବର୍ତ୍ତମାନ ପିରିୟଡ଼ ପାଇଁ ତମେ ଯେଉଁ ଇମ୍ପ୍ରୋଭାଇଜ କଲ, ତ ଇମ୍ପ୍ରୋଭାଇଜଟାକୁ ନେଇ ଆଣି ଥୋଇଛ, ସେଟା ବି ମୁଁ ମନା କରୁନି, ନେଇ ଆଣି ଥୋଇପାରିଛ ସେଟା। ଅଦରୱାଇଜ ଗୀତର ଡିଭୋସନ୍ ଟିକେ ଟିକେ ଏତିକି ଟିକେ ଯେଉଁ ଡିଭୋସନ୍ଟା ତା ଦେହରେ ଗୋଟେ ଥିଲା ନା, ଡାକେ ମୁଁ ପଖାଳ ବାଢ଼ିଛି, ହଁ ଡାକେ ଶ୍ରୀଚରଣେ ପଡ଼ି ଭଙ୍ଗା କୁଡ଼ିଆକୁ ଆସିବ ଗୀତର ଯେଉଁ କଥାଟା, ସେ ଯେଉଁ ଭଙ୍ଗା କୁଡ଼ିଆ, ସେ ଯେଉଁ ଭାଷା ଗୁଡ଼ାକ ଆଉ ଟିକେ ଏକ୍ସପ୍ରେସିଭ୍ ହେଇଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ଅଦରୱାଇଜ ସବୁ ଠିକ୍ ଅଛି। Okay, all the best.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା,
ନା, ଏଇଟା ସତ କଥା ଯେ ପୂର୍ବ ରାଉଣ୍ଡ ଅପେକ୍ଷା ସୁଶ୍ରିୟା ବହୁତ ଡେଭଲପ୍ କରିଛି, ଆମ କଥାକୁ ମାନିଛି, ଗୀତକୁ ଭଲ କି ପ୍ରାକ୍ଟିସ୍ କରିଛି। ଏଇଟା ଜଣାଗଲା ବର୍ତ୍ତମାନ ତା ଗାୟିକୀ ଶୈଳୀରୁ ଜଣାପଡ଼ିଲା। ବାସ୍ ସେଇ ଭାବ ଟିକିଏ କମିଗଲା ଜିନିଷଟା, ଏକ୍ସଟ୍ରା କାମ କରିଛି ଠିକ୍ ଅଛି, କିନ୍ତୁ ଭାବଟା ବି ରଖିବାର ଅଛି ନା। ଭାବ ଟିକିଏ ମାନେ ଏଇ ମଜାଳିଆ ଭାବଟା ଆଉ ଟିକିଏ ରହିଥାନ୍ତା। ଅଦରୱାଇଜ ବଢ଼ିଆ ବଢ଼ିଆ ସିଙ୍ଗିଂ ଅଛି। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା,
ଏଇ ଯେଉଁ ଭଏସ୍ରେ ପାରମ୍ପରିକ ଗୋଟେ କଣ୍ଠସ୍ୱର ତାର ଯେଉଁ, ସେଇ ଭଏସ୍ରେ ଏଇ ଗୀତଟା ବି କାନକୁ ଆହୁରି ବେଶୀ ଭଲ ଲାଗୁଛି ଭଏସ୍ରେ, ମାନେ ସବୁ ଭଏସ୍ରେ ସବୁ ଗୀତ ମ୍ୟାଚ୍ କରେନି। ବାକି ମନ୍ମଥ ସାର୍ କହିଲେ ଯେ ଇମ୍ପ୍ରୋଭାଇଜେସନ୍ କଥା, ଆକ୍ଚୁଆଲି ସିଏ ନିଜେ ସ୍ୱର କରୁଛନ୍ତି ବୋଲି ବୁଝିପାରୁଛନ୍ତି। ଆମେ ତ ଡେଫିନେଟଲି ଆମେ ଇମ୍ପ୍ରୋଭାଇଜେସନ୍ ସେଟା ଆମେ ଧରିପାରିବୁନି, ଚାନ୍ସ ବି ନାହିଁ ଆମ ପାଇଁ। ତ ଆମ ପାଇଁ ଏଇଟା ହିଁ ଯାହା ଶୁଣିଲୁ ତା ଉପରେ କହିବୁ। ଗୀତ ତା ହିସାବରେ ସେ ଯେତିକି ଚେଷ୍ଟା କଥା ସେ କରିଛି, ଗାଇଛି, କାନକୁ ଭଲ ବି ଲାଗିଲା। ବାକି ଲାଷ୍ଟ ରାଉଣ୍ଡରୁ ଏ ରାଉଣ୍ଡରୁ ଡେଫିନେଟଲି ବେଟର୍ ଅଛି। So let us hope for the best. Thank you.
ଧନ୍ୟବାଦ sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏ ଗୀତର କଣ୍ଠଶିଳ୍ପୀ ନମିତା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ମୋତେ ବି ବହୁତ ଭଲ ଲାଗିଲା ଆଜି ସୁଶ୍ରେୟାର ଯେଉଁ ଗାଇବା ଯେଉଁ ଷ୍ଟାଇଲଟା।
ମଣିମା ପଣେ ଜଗତର ନାଥ, ମିଛ ଦୁନିଆରେ ଏକା ହିଁ ସତ।
ବହୁତ ଗୁଡ଼ା କାମ ବି କରିଛି ଯେଉଁଗୁଡ଼ାକି ବହୁତ ଭଲ ବି ଲାଗିଲା ମୋତେ। ଦରକାର ଥିଲା ଭିତରେ ଭିତରେ ଯେଉଁ ଟିକେ ଟିକେ ସେ କରିଛି, ତାର ଯେଉଁ ହରକତ ବହୁତ ବଢ଼ିଆ ଥିଲା। ମା ସୁଶ୍ରେୟା ଭଲ ଗାଏ, ମୁଁ ତାକୁ ବହୁତ ଆଗରୁ ଶୁଣିଛି, ଆଜି ବି ବହୁତ ବଢ଼ିଆ ଗାଇଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ବିଶେଷ ବିଚାରକମାନଙ୍କ ପାଖକୁ ଆସିବି। ପ୍ରଶାନ୍ତ ଭାଇନା,
ଯେଉଁ ଟିପ୍ସ ସବୁ ମିଳିଛି ସେ ନିଶ୍ଚିତ ଭାବରେ କାମ ଦେଇଛି। ଆଗ ଯେଉଁ ପରଫର୍ମାନ୍ସ ଥିଲା ତା ଅପେକ୍ଷା ଆଜି ଗୋଟେ ଲେଡର ବେଶୀ ନହେଲେ ବି ଗୋଟେ ଲେଡର ସେ ଚଢ଼ି ପାରିଛି, ଆଉ ସେଇଥିପାଇଁ ନିଶ୍ଚିତ ଭାବରେ ପ୍ରଶଂସା କରିବି ମୁଁ। ଖାଲି ଗୋଟେ ଲେଡର ଚଢ଼ିଲେ ହେବନି, ଆହୁରି ବଢ଼ିଆ ପାହାଚ ଅଛି, ତେଣୁ ସେ ପାହାଚ ଚଢ଼ିବା ପାଇଁ ଆହୁରି ଟିକେ ପରିଶ୍ରମ ଦରକାର। ପରଫର୍ମାନ୍ସ ଦେଖିଲେ ଠିକ୍ଠାକ୍ ଅଛି ସବୁ, ବାକି ଲେଡର ଚଢ଼ିବା ପାଇଁ ଆଉ ଯାହା ଦରକାର ଆଗରୁ ସବୁ ଗୁରୁ ମନ୍ତ୍ର ତୁମକୁ ଦେଇଛନ୍ତି। ଆଉ ଆଜି ବିଶେଷ କିଛି କହିବିନି। ଆଜିର ରାଉଣ୍ଡ ଅପ୍ ଯେଉଁ ପ୍ରୋଗ୍ରାମ ଥିଲା ଟିକେ ରାଉଣ୍ଡନେସ୍ ଆଉ ଟିକେ ଦରକାର ଥିଲା, ନହେଲେ overall singing is very good. ଠିକ୍ ଅଛି, carry on, let us hope for the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଅଞ୍ଜଳି ମ୍ୟାଡାମ,
ପ୍ରଥମ କଥା ହେଲା ହସି ହସିକିରି ପୁରା ଇନଭଲ୍ଭ ହେଇକି ବଢ଼ିଆ ମୋତେ ସେ ଗାଉଥିଲା, ସେଟା ବଢ଼ିଆ ଲାଗିଲା ମୋତେ।
ସଜ ତୁଳସୀ ଗୁନ୍ଥି ରଖିଛି, ପିନ୍ଧି ନୂଆ ମଠା ଶାଢ଼ୀ।
ଆଉ ତାପରେ ହରକତ ଗୋଟେ ଯେଉଁ ଏକ୍ସଟ୍ରା ହରକତ କଲା, ସେ ବି ବଢ଼ିଆ କ୍ରିଏଟିଭିଟି ଦେଖେଇଲା ଯେଉଁଟା, ସେଟା ବଢ଼ିଆ ଲାଗିଲା।
Thank you ma'am.
ବହୁତ ମାନେ ଇନଭଲ୍ଭ ହେଇକି ଗାଉଥିଲା। ଭାଇନା ଯେମିତି କହିଲେ, ଆଉ ଟିକେ ମନୋଜ ଭାଇନା କହିଲେ ଭାବ, ଆଉ ଟିକେ ଭାବ ଦରକାର ବାସ୍, ନହେଲେ ଅଦରୱାଇଜ୍ ବ୍ୟୁଟିଫୁଲ୍ ସିଙ୍ଗିଂ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ସୁଶ୍ରେୟା, ଏଥର ଏକଦମ ବାଜି ପଲଟି ଯାଇଛି ଲାଷ୍ଟ ଟାଇମ୍ ଠାରୁ, ରାଇଟ୍? କମେଣ୍ଟସ୍ ତ ଜାଣିଲେ, ଏବେ ସ୍କୋର ଜାଣିବାର ସମୟ। ଆରମ୍ଭ କରିବି ଭାଇନା, ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
Thank you sir.
7.5, ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, 7, ବହୁତ ବହୁତ ଧନ୍ୟବାଦ।
Thank you sir.
Gita ଆପା, 8, ବହୁତ ବହୁତ ଧନ୍ୟବାଦ।
Thank you ma'am.
ତମର ଟୋଟାଲ ସ୍କୋର ହେଉଛି 22.5, କିନ୍ତୁ ଆମର ବିଶେଷ ବିଚାରକମାନଙ୍କର ସ୍କୋରଟା ଆମେ ହିଡେନ୍ ରଖିବୁ, ଲାଷ୍ଟରେ ଜଣାପଡ଼ିବ। ବଟ୍ ଏବେ ପାଇଁ ଟିକେ ରିଲାକ୍ସ ହେଇଯାଅ ଆଣ୍ଡ ଆରାମସେ ନିଜ ସିଟ୍ରେ ବସି ଅନ୍ୟମାନଙ୍କ ଗୀତ ଏନ୍ଜୟ କର।
Thank you.
All the very best.
ଚରଣେ ପଡ଼ି। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦ ନି ଦଶ।
ସିଦ୍ଧାର୍ଥ
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।